ବୋରିଗୁମ୍ମା ବିଜେପି ପକ୍ଷରୁ ବଳିଦାନ ଦିବସ ପାଳିତ। ଏହି ଅବସରରେ ବୋରିଗୁମ୍ମା ମଣ୍ଡଳ ବିଜେପି ସଭାପତି ରାଜ ସିଂଙ୍କ ନେତୃତ୍ୱରେ ଆଜି ବୋରିଗୁମ୍ମା ଡାକ ବଙ୍ଗଳାଠାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତିରୋଧାନ ଦିବସକୁ ବଳିଦାନ ଦିବସ ରୂପେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସାୱାନ ମହାନ୍ତି ଅତିଥି ଭାବେ ଯୋଗଦେଇ ତାଙ୍କ ବଳିଦାନ ଉପରେ ଆଲୋକପାତ କରିଥିଲେ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି।
ତ ନ୍ୟାଚୁରାଲ ଡେଥ୍ ହେଇନଥିଲା, ବୁଝିଲେ ନା? ତାଙ୍କର ଆଜାଦି ଟାଇମ୍ରେ ଡେଥ୍ ହେଇଥିଲା। ତାଙ୍କେ ଡେଥ୍ ହେଇଛନ୍ତି 1953ରେ। ମୁଁ ତାଙ୍କର ବିଷୟରେ ଟିକେ ପ୍ରାରମ୍ଭ କହୁଛି। ତାଙ୍କର ଜନ୍ମ
ବୁଦ୍ଧିଜୀବୀ ସେଠିର ତାକୁ ବିରୋଧ କରିଥିଲେ, କାରଣ ତା କେତେ ଦିନ ଆଗରୁ ଆମର ସେଠି ଗୋଟେ ବହୁତ ବଡ଼ ହିଂସାକାଣ୍ଡ ହେଇଥିଲା, ଯେଉଁଥିରେ ଆମର ଯାହାକୁ ଜାତୀୟ ପିତା କୁହାଯାଏ ଆଉ ରାଷ୍ଟ୍ରପିତା କୁହାଯାଏ। ମୁଁ ତ ରାଷ୍ଟ୍ରପିତା ବୋଲି ମାନେନି, କାରଣ ରାଷ୍ଟ୍ର ପିତା କିଏ ହେଇପାରିବେନି, ରାଷ୍ଟ୍ରପୁତ୍ର ହେଇପାରିବ। ଆମେ ଭାରତକୁ ମାତା କହୁଛୁ, ଆମେ ପିତା କାହାକୁ କହିପାରିବୁ ନାହିଁ। ସେ କହିଥିଲେ ହିନ୍ଦୁମାନେ ନିଜ ରକ୍ଷା କାହିଁକି କରିପାରୁନାହାନ୍ତି? ଅହିଂସା, ସେ କୁହନ୍ତି ଅହିଂସା ଧର୍ମ ପାଳନ କର, କିନ୍ତୁ ଏଇଟା ବି କହିଥିଲେ ହିନ୍ଦୁମାନେ ନିଜ ରକ୍ଷା କାହିଁକି କରିପାରୁନାହାନ୍ତି? ଯେତେବେଳେ ମା ଭଉଣୀଙ୍କର ଇଜ୍ଜତ ଲୁଟା ହେଲା ହିନ୍ଦୁମାନଙ୍କର, ସେତେବେଳେ ଏଇଟା କହିଥିଲେ କି ହିନ୍ଦୁମାନେ ନିଜ ରକ୍ଷା କାହିଁକି କରିପାରୁନାହାନ୍ତି? ସେ ସମୟରେ ଏମାନେ ଇଣ୍ଡିଆ ସେତେବେଳେ ଆଗରୁ ଯୋଉ ବାଂଲାଦେଶ ହେଲା, ସେତେବେଳେ ପାକିସ୍ତାନରେ ଥିଲା। ଏବେ ଆମେ ଗୋଟେ ସମସ୍ତେ କହୁ, "What Bengal thinks today, India thinks tomorrow." ମାନେ ଏଇଟା ଯୋଉ କୁହାଯାଏ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ମାନଙ୍କ ଭଳିଆ ଲୋକ।
ସ୍ୱର୍ଗତ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ହେଉଛନ୍ତି ବିଜେପି ବିଚାରଧାରା ଏବଂ ରାଜନୈତିକ ଆନ୍ଦୋଳନର ପ୍ରଣେତା। ସ୍ୱର୍ଗତ ମୁଖାର୍ଜୀଙ୍କ ନେତୃତ୍ୱରେ ଭାରତୀୟ ଜନସଂଘ ପ୍ରତିଷ୍ଠା ହୋଇଥିଲା, ଯାହା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଭଳି ବଡ଼ ବଟବୃକ୍ଷ ଭାବେ ରୂପ ନେଇଛି। ତାଙ୍କ ବିଚାରଧାରାକୁ ନେଇ ଆଜି ବୋରିଗୁମ୍ମା ବିଜେପି ତରଫରୁ ଭୈରବ ମନ୍ଦିର ନିକଟରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଶଶାହଣ୍ଡି ମଣ୍ଡଳ ସଭାପତି ଜି ରାଜାରାଓ, ସତ୍ୟପ୍ରଧାନ, ପ୍ରହ୍ଲାଦ ଷଡ଼ଙ୍ଗୀ, ମନୋଜ ଗନ୍ତାୟତ, ସୁଦାମ ପାଣିଗ୍ରାହୀ ଓ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।
ନିଷ୍ଠା।